ଝିଅ ପିଲାଙ୍କର ବା ମହିଳାଙ୍କର ପେଟରୁ ଚର୍ବି କମାଇବାର 5ଟି ଜବରଦସ୍ତ ସହଜ ବ୍ୟାୟାମ ଆଜି ଆପଣଙ୍କ ପାଇଁ ନେଇ ଆସିଛି, ଯେଉଁ ବ୍ୟାୟାମ ବା ଏକ୍ସରସାଇଜକୁ ଆପଣମାନେ ଘରେ ହିଁ କରିପାରିବେ, କୌଣସି ଜିମ୍ ଯିବା ଆପଣଙ୍କ ଦରକାର ନାହିଁ। ନିତ୍ୟାନ୍ତ ସହଜ ବ୍ୟାୟାମ ଆଉ ଆପଣମାନେ ଆରାମସେ କରିପାରିବେ। ତେବେ ଆପଣମାନେ ଯଦି ଆଗକୁ ମଧ୍ୟ ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତେବେ ଯଦି ଆପଣ ନିଜର ପେଟ ପାଖରେ ଥିବା ମୋଟା ଅଂଶକୁ କମ୍ କରିବାକୁ ଚାହୁଁଛନ୍ତି, ତେବେ ଏହି ସହଜ 5ଟି ବ୍ୟାୟାମ ଯେମିତି ହେଲେ କରନ୍ତୁ। ଏଥିପାଇଁ ଆପଣଙ୍କୁ ଅଧିକ ସମୟ ମଧ୍ୟ ଲାଗିବନି। ତେବେ ପ୍ରଥମ ବ୍ୟାୟାମ ହେଉଛି ଆପଣଙ୍କର ଟମି ଟକ୍ ବ୍ୟାୟାମ। ଏଥିପାଇଁ ଆପଣମାନେ ତଳେ ସିଧା ହୋଇ ଶୁଅନ୍ତୁ, ଆଣ୍ଠୁକୁ ଉପରକୁ ଉଠାଇ ଗୋଡ଼କୁ ବଙ୍କା କରି ରଖନ୍ତୁ, ମୁଣ୍ଡକୁ ସାମାନ୍ୟ ଉପରକୁ କରି ହାତକୁ ମୁଣ୍ଡ ତଳେ ରଖନ୍ତୁ। ଏହାପରେ ନିଶ୍ୱାସ ନେବା ସହିତ ପେଟକୁ ଧୀରେ ଧୀରେ ଭିତରକୁ ଟାଣନ୍ତୁ। ପ୍ରାୟ 10ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ପେଟକୁ ଭିତରକୁ ଟାଣି ରଖିବା ପରେ ଧୀରେ ଧୀରେ ନିଶ୍ୱାସ ଛାଡ଼ନ୍ତୁ। ଏପରି ଭାବେ ଦିନକୁ ଆପଣ 3 ଥର କରନ୍ତୁ। ଆଉ ଏହି ବ୍ୟାୟାମକୁ ଆପଣମାନେ ଖାଲି ପେଟରେ କରିପାରନ୍ତି। ଖାଇବା ପରେ ଏ ବ୍ୟାୟାମକୁ ଆପଣମାନେ ଜମା ବି କରନ୍ତୁ ନାହିଁ। ତାପରେ ଆସିଲା ଆପଣଙ୍କର ପେଲଭିକ୍ ସ୍କୁଇଜ୍, ଦ୍ୱିତୀୟ ବ୍ୟାୟାମ। ଏହି ବ୍ୟାୟାମ କରିବା ସମୟରେ ପୂର୍ବ ପରି ତଳେ ସିଧା ହୋଇ ଶୁଅନ୍ତୁ, ଧୀରେ ଧୀରେ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତୁ। ଏହାପରେ ଆପଣଙ୍କର ତଳି ପେଟକୁ ସମ୍ପୂର୍ଣ୍ଣ ଭାବେ ଟାଇଟ୍ କରି ରଖନ୍ତୁ। ଏହିପରି 30 ସେକେଣ୍ଡ ରହିବା ପରେ ପୁଣି ଆଉଥରେ ଏମିତି କରନ୍ତୁ। ପ୍ରତିଦିନ ଆପଣମାନେ 2 ଥର ଏପରି ଭାବେ କରିପାରିବେ। ତୃତୀୟ ଏକ୍ସରସାଇଜ ଆସିଲା ପେଲଭିକ୍ ଟିଲ୍ଟ। ଏଥିରେ ଭୂମି ଉପରକୁ ମୁହଁ କରି ସିଧା ହୋଇ ଶୁଅନ୍ତୁ। ଏହାପରେ ଆଣ୍ଠୁକୁ ବଙ୍କା କରି ଉପରକୁ ରଖନ୍ତୁ, ହାତକୁ ଭୂମି ସହିତ ସମାନ କରି ରଖନ୍ତୁ। ଏହାପରେ ଧୀରେ ଧୀରେ ନିଶ୍ୱାସ ନେବା ସହିତ ପେଟକୁ ଉପରକୁ କରନ୍ତୁ। 10 ସେକେଣ୍ଡ ପରେ ଏପରି କରିବା ପରେ ପେଟକୁ ତଳକୁ ଆଣନ୍ତୁ। ଦିନକୁ ଆପଣମାନେ 3 ଥର ଏହି ବ୍ୟାୟାମକୁ କରିପାରିବେ। ଚତୁର୍ଥ ବ୍ୟାୟାମ ହେଉଛି ପ୍ଲାଙ୍କ ୱିଥ୍ ସପୋର୍ଟ। କାନ୍ଥ ପାଖରେ ଆପଣମାନେ ସିଧା ହୋଇ ଠିଆ ହୁଅନ୍ତୁ। ଆପଣଙ୍କର ହାତ ଓ କାନ୍ଧକୁ ସିଧା କରି ରଖି ଠିଆ ଆସ୍ତେ ଆସ୍ତେ ହୁଅନ୍ତୁ। ଏହାପରେ ଆପଣଙ୍କର ନାଭିକୁ ଭିତରକୁ ଟାଣନ୍ତୁ। ଏହିପରି 10 ସେକେଣ୍ଡ ରୁହନ୍ତୁ। ଏହି ସମୟରେ ଧୀରେ ଧୀରେ ନିଶ୍ୱାସ ନେବାକୁ ଚେଷ୍ଟା କରନ୍ତୁ। ଏହିପରି ଭାବରେ ଏହାକୁ 10 ଥର କରନ୍ତୁ। ପଞ୍ଚମ ବ୍ୟାୟାମ ଅପୱାର୍ଡ ପ୍ଲାଙ୍କ। ଏହି ବ୍ୟାୟାମରେ ଭୂମି ଉପରେ ଆପଣମାନେ ଉପରକୁ ମୁହଁ କରି ଶୁଅନ୍ତୁ। ଏହାପରେ ନିଜ ହାତ ଓ ଗୋଡ଼ ଏକାଠି କରି ଆପଣମାନେ ଗୋଟେ ଷ୍ଟ୍ରେନ୍ଥ ବା ଝଟକାରେ ଶରୀରକୁ ଉପରକୁ ଉଠାନ୍ତୁ। ଦୁଇ ଗୋଡ଼ ମଧ୍ୟରେ ସାମାନ୍ୟ ଫାଙ୍କା ରଖନ୍ତୁ। ହାତକୁ ଠିକ୍ ଆପଣଙ୍କର କାନ୍ଧ ତଳେ ରଖନ୍ତୁ। ଏହି ଅବସ୍ଥାରେ ଅତି କମରେ 5 ଥର ନିଶ୍ୱାସ ପ୍ରଶ୍ୱାସ ନିଅନ୍ତୁ। ଏହିପରି ଭାବେ 4ରୁ 5 ଥର କରନ୍ତୁ। ଆ ଭିତରୁ ଆପଣଙ୍କ ପାଇଁ କିଛିଟା ବ୍ୟାୟାମ ପ୍ରଥମେ ତ ଅସୁବିଧା ହୋଇପାରେ, କିନ୍ତୁ ଆପଣମାନେ ଯଦି ଆପଣ ଏହାକୁ ଡେଲି ପ୍ରାକ୍ଟିସ୍ କରିବେ, ତେବେ କିଛି ବି ଆପଣଙ୍କ ପାଇଁ ଅସମ୍ଭବ ବା ଅସୁବିଧା ହେବନି। ଆଶା ଲାଗୁଛି ମହିଳା ବା ଝିଅମାନେ ଯେମିତି ହେଲେ ଏ ବ୍ୟାୟାମଟାକୁ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ କହିବେ ଆପଣଙ୍କୁ କିପରି ଭାବେ ଲାଭ ମିଳିଲା। ଯେମିତି ହେଲେ ଆପଣଙ୍କର ପାଇଁ ୱେଟ୍ କମିବ, ଆପଣଙ୍କର ଚର୍ବି ପେଟରୁ କମିବ। ଆଉ ମନେ ରଖନ୍ତୁ, କେବଳ ଏକ୍ସରସାଇଜ ନୁହଁ, ଆପଣଙ୍କ ଡାଏଟ୍ ମଧ୍ୟ ଇମ୍ପୋର୍ଟାଣ୍ଟ। ଆଗକୁ ମୁଁ ଫିଟନେସ୍ରେ ଏମିତି ଆହୁରି ଏକ୍ସରସାଇଜ ତ ଡାଏଟ୍ ଭିଡ଼ିଓ ନେଇ ଆସିବି, ସେଥିଲାଗି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଲାଇକ୍ କରିବାକୁ ଭୁଲନ୍ତୁନି ଆଉ ଘଣ୍ଟି ଆଇକନ୍ ବଜାନ୍ତୁ। ସବସ୍କ୍ରାଇବ୍ କରିସାରି କମେଣ୍ଟ କରନ୍ତୁ ଯଦି ଆପଣଙ୍କ କିଛି ବି କମେଣ୍ଟ ରହୁଛି, ଆଉ ସେୟାର କରିବାକୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for the next video.
Havana, Havana, ooh, na, na.